କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅଳାଇଲୋ ଗ୍ରାମର ରମେଶ ଚନ୍ଦ୍ର ଦାସଙ୍କ ପତ୍ନୀ ସସ୍ମିତା ଦାସ ତାଙ୍କର ଏକ 3.5 ବର୍ଷର ଶିଶୁକନ୍ୟା ଅନ୍ନପୂର୍ଣ୍ଣା ଦାସଙ୍କୁ ଆଜି ସକାଳ 9ଟା 30 ମିନିଟ୍ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାଇରିଆ ୱାର୍ଡ଼ରେ ଚିକିତ୍ସା ନିମନ୍ତେ ଆଡ଼ମିଟ୍ କରିଥିଲେ। ହେଲେ ଶିଶୁଟିକୁ ଠିକ୍ ସମୟରେ ଟ୍ରିଟମେଣ୍ଟ ନ ହେବାରୁ ନିରୀହ ଶିଶୁଟିର ଜୀବନ ଚାଲିଯାଇଛି। ଷ୍ଟାଫ୍ ନର୍ସଙ୍କ ଚିକିତ୍ସା ଅବହେଳାରୁ ଶିଶୁକନ୍ୟାର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି।
ଛୋଟ ମରିଗଲା।
ଆପଣ କ'ଣ ଚାହୁଁଛନ୍ତି?
ସକାଳ 8ଟା 9ଟା ଭିତରେ ଯେଉଁ ଆମ ଝିଆରୀ, ମୋର ଯେଉଁ ଝିଅ ପେସେଣ୍ଟକୁ ନେଇକିରି ଆସିଥିଲୁ, ଆସିଲା ଅଧଘଣ୍ଟା ପରେ ମାନେ ମ୍ୟାଡ଼ାମକୁ ଡାକୁଛୁ କି ମ୍ୟାଡ଼ାମ, ଆମର ଟିକେ ଦେଖ, ଟିକେ ପେଟଟା କାଟି ହେଉଛି ଆଉ ଟିକେ ଦେଖ କ'ଣ ହେଉଛି। ନା, ଟିକେ ଅପେକ୍ଷା କର ମ, କ'ଣ ପେସେଣ୍ଟ ମରିଗଲେ ଆମର କ'ଣଟା ଢୋ। ଆଉ ଗୋଟେ ମା ବି ଆସି ଡାକିଲେ, ନା ତମ ପେସେଣ୍ଟ କିଛି ମରିବନି ଏଠି, ହେଲା କି, ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ତ ଏମିତି କଥାବାର୍ତ୍ତା କଲେ। ତାପରେ ତଥାପି ଆମର ଅଧଘଣ୍ଟା 45 ମିନିଟ୍ ପରେ ଆମ ପେସେଣ୍ଟକୁ ସାଲାଇନ୍ ଦେଲେ। ତଥାପି ମୁଁ ତାପରେ ବି ଯାଇକି ଟିକେ ଇଞ୍ଜେକ୍ସନ୍ ଦେଉନାହାନ୍ତି, ନା ଟିକେ ଅପେକ୍ଷା କର। ଏମିତି କରି କରି ଏମିତି ଅବହେଳା ଦୋଷରୁ ଇଏ ପିଲାର ଏମିତି ଅଧଘଣ୍ଟା 45 ମିନିଟ୍ ଲେଟ୍ କରିବାରୁ।
ସେ ପେସେଣ୍ଟ ଆସିଲା ବେଳେ ପୁରା ସିରିୟସ୍ ହେଇ ଆସିଲା, ମହାକାଳପଡ଼ାରୁ ଆସିଛି। ମୁଁ କହିଲି, ଏତେ ଡିହାଇଡ୍ରେସନ୍ କ'ଣ ହେଇଛି ପେସେଣ୍ଟର? କ'ଣ ହେଇଛି, ଫେଣ ଫେଣ ବାହାରିଲାଣି କି କ'ଣ ଏମିତି ଡିହାଇଡ୍ରେସନ୍ ହେଇକି ଆଇଛି? ସେ କହିଲେ, ଆମ ଭାଇର କ'ଣ ଗୋଟେ ଫଙ୍କସନ୍ କ'ଣ ଗୋଟେ ଥିଲା। ମୁଁ କହିଲି, ଫଙ୍କସନ୍ ଥିଲା ଭଲ, ଆଉ ତୁମେ ଏତେ ଲେଟ୍ କରିକି ଆଣିଛ, କ'ଣ ଭଲ ମନ୍ଦ ହେବ ପେସେଣ୍ଟର, ତୁମେ ଏତେ ଲେଟ୍ କରି ଆଣିଛ, ଭଲ ଆଉ। ନା, ଆମେ ମହାକାଳପଡ଼ା ଯାଇଥିଲୁ ଆଉ ମହାକାଳପଡ଼ା ମେଡ଼ିକାଲରେ ଦେଖେଇକି ଆଇଲୁ। ମୁଁ କହିଲି ଆଉ ତାପରେ ମୁଁ ମୋର ସାଲାଇନ୍ ଲଗେଇଲି। ଆଉ ଗୋଟେ ପେସେଣ୍ଟର, ମୁଁ ତ ଏକୁଟିଆ, ଡାଇରିଆ ଗୋଟେ ପ୍ରବଳ ପେସେଣ୍ଟ, ମୁଁ ଏକୁଟିଆ, ଆଟେଣ୍ଡାଣ୍ଟ ନାହିଁ, ସୁଇପର ନାହିଁ, କେହି ବି ନାହିଁ। ଆଜି ଷ୍ଟୁଡେଣ୍ଟ ବି ଆସିନାହାନ୍ତି, କେହି ନାହାନ୍ତି, ପ୍ରବଳ ପେସେଣ୍ଟ। ମୁଁ ସେଠୁ ଗୋଟେ ଦେଉଛି, ତାକୁ ଦେଉଛି, ସେ ଆସି ପହଞ୍ଚିଲା। ତାକୁ ଦେଇ ସାରିଲା ପରେ ଆକୁ ଲଗେଇଲି, ଆକୁ ଲଗେଇଲା ପରେ ତାକୁ ନେଇକି ସେ
ସେ କହୁଛନ୍ତି ଯେ ଆମେ ବାରମ୍ବାର ଡାକିଲୁ, ଦିଦି ଶୁଣିଲେନି, କହିଲେ।
ଜମା କେହି ଡାକିନାହାନ୍ତି ମୋତେ।
କହିଲେ ନା।
ମତେ ଆମ ଆଟେଣ୍ଡାଣ୍ଟ ଆସି କହିଲା, ଦିଦି, ଆଉ ସେ ପିଲା କ'ଣ ଏମିତି ହେଲାଣି, ଆଉ ସାର୍ଙ୍କୁ ଡାକନ୍ତୁ। ମୁଁ ସାର୍ଙ୍କୁ ଲଗେଇଲା, ସାର୍ଙ୍କର ନେଟୱାର୍କ କଭରେଜ ବାହାରେ କହୁଛି, ଆଉ ମୁଁ ତ ଦୌଡ଼ିକି ଯାଇପାରୁନି, ଏତେ ପ୍ରବଳ ପେସେଣ୍ଟ, ମୁଁ ତ ଏଠି ତାଙ୍କୁ ଛାଡ଼ିକି ଯାଇପାରୁନି।
ନା, ମୁଁ ଆଗ ସେଇ କଥାର ବର୍ତ୍ତମାନ ମୋତେ ଆପଣ ଯେତେବେଳେ କହିଲେ, ମୁଁ ତା ଉପରେ ଏନକ୍ୱାରି କରିବି, ଦେଖିବି ଯେ ପ୍ରକୃତରେ ସେ କେତେବେଳେ ଭର୍ତ୍ତି ହେଲା, ତାକୁ କେତେବେଳେ ଦେଖାହେଲା, କ'ଣ କିଏ ଆଡ଼ଭାଇସ୍ କରିଥିଲେ, କେତେବେଳେ କ'ଣ ଦିଆଗଲା, ଦେଖିଲା ପରେ ଯାହା କରିବି।
କେନ୍ଦ୍ରାପଡ଼ା ଜିଲ୍ଲାର ଅବହେଳିତ ଚିକିତ୍ସାଳୟ କେବେ ସୁଧୁରୁଛି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।